ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଅନଲାଇନ୍ କୋର୍ସ ବିଷୟରେ କହିବି। ଦଶମ ଶ୍ରେଣୀ କୋର୍ସ ରହିଛି, 12th course ରହିଛି, SSC ରହିଛି, ରେଲୱେ ରହିଛି, ସବୁକିଛି କୋର୍ସ ଆପଣ ଅନଲାଇନ୍ରେ ବର୍ତ୍ତମାନ କରିପାରିବେ। ତେବେ କିପରି କରିବେ? ବର୍ତ୍ତମାନ ତ ଲକଡାଉନ୍ ଚାଲିଛି, ଆପଣ କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି କୋର୍ସ କରିବା ପାଇଁ କି ପାଠ ପଢ଼ିବା ପାଇଁ। 10th class ବି କୋର୍ସ କରିପାରିବେ, 12th class ବି ରହିଛି, ଆଉ ଆପଣଙ୍କର JEE ରହିଛି, SSC ରହିଛି, ରେଲୱେ ରହିଛି, ବ୍ୟାଙ୍କିଂ ରହିଛି, ସବୁକିଛି ଅନଲାଇନ୍ କୋର୍ସ ଆପଣ ଅତି ସହଜରେ କରିପାରିବେ। ତେବେ ଏହା କିପରି କରିବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ମୋର ଟାଇଟେଲରେ କ୍ଲିକ୍ କରିବାର ଅଛି। ଟାଇଟେଲରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କ୍ ଦେଉଛି, ସେଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଟାକୁ କ୍ରୋମ୍ ବ୍ରାଉଜର ଓପନ୍ କରିନେବାର ଅଛି। ଆପଣ ପ୍ରଥମେ ଏଥିରେ ସାଇନ୍ ଅପ୍ ହେଇଯିବେ। ତ ସାଇନ୍ ଅପ୍ ପ୍ରୋସେସ୍ କ'ଣ ରହିଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କର full name, email address, password, mobile number ଆପଣଙ୍କୁ ଦେଇ ନେବାର ଅଛି। ଦେଇସାରିଲା ପରେ ଆପଣଙ୍କୁ ଏଠି ଜଏନ୍ ୱିଥ୍ ଇମେଲ୍ ଅପସନ୍ରେ କ୍ଲିକ୍ କରି ଜଏନ୍ ହେଇଯିବାର ଅଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣ ବ୍ୟାକ୍ ଆସିଯିବେ। ଏଠି ସାଇନ୍ ଅପ୍ ହେଇସାରିଲା ପରେ ଆପଣ ବ୍ୟାକ୍ ଆସିଯିବେ ଅଛି। ତ ସେକେଣ୍ଡ ଲିଙ୍କରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ କୋର୍ସ ଗୁଡ଼ିକ ଦେଖେଇଦେବ। ତ ଯେଉଁ କୋର୍ସ ଆପଣଙ୍କୁ ନେବାର ଅଛି, ଆପଣ ନେଇପାରିବେ। ତ ଦେଖନ୍ତୁ, ଏଠି ବହୁତ ପ୍ରକାର କୋର୍ସ ଅଛି, ଯେମିତିକି ଏଜୁକେସନାଲ୍ କୋର୍ସ ଅଛି, ଡାଟା ଆଣ୍ଡ ଟେକ୍ ଅଛି, ବିଜନେସ୍ କୋର୍ସ ଅଛି, ପର୍ସନାଲ୍ ଡେଭଲପମେଣ୍ଟ କୋର୍ସ ଅଛି, ଏଣ୍ଟ୍ରାନ୍ସ କୋର୍ସ ଅଛି, ହବି ଅଛି, ସ୍କୁଲ ଏକ୍ଜାମ୍ କୋର୍ସ ଅଛି, କିଡ୍ସ ଏଜୁକେସନ୍ ମଧ୍ୟ କୋର୍ସ ଏଠି ରହିଛି। ତ ଫ୍ରେଣ୍ଡସ୍, ଆପଣ ଯାହା ନେବା ପାଇଁ ଚାହୁଁଛନ୍ତି, ଏଠି ଆପଣ ନେଇପାରିବେ। ତ ଦେଖନ୍ତୁ, ଏଠି ଛୁଆଙ୍କ ପାଇଁ ସବୁ ରହିଛି। ତ ବର୍ତ୍ତମାନ ଦେଖନ୍ତୁ ଏଣ୍ଟ୍ରାନ୍ସ, ଯଦି ଆପଣ ଏଣ୍ଟ୍ରାନ୍ସ ପାଇଁ କୋର୍ସ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଏଠି ମିଳିଯାଉଛି। ଦେଖନ୍ତୁ, ଏଠି ରେଲୱେ ରହିଛି, ବ୍ୟାଙ୍କିଂ ରହିଛି, SSC ରହିଛି, ସବୁକିଛି କୋର୍ସ ରହିଛି। ତ ଏଠି ମୁଁ କ୍ଲିକ୍ କରୁଛି ରେଲୱେ ଉପରେ। ଦେଖନ୍ତୁ, ସି ଡିଟେଲ୍ସରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କେତେ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ? ପର୍ ମନ୍ଥ 149 ଟଙ୍କା, ଯେଉଁଥିରେ କି ଆପଣଙ୍କୁ 50 ଟଙ୍କା କ୍ୟାସ୍କରୋ ଥ୍ରୁରୁ କ୍ୟାସବ୍ୟାକ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ରେଲୱେ କୋର୍ସ ପାଇଁ ଅଲଗା ୱେବସାଇଟ୍ ରହିଛି, କିନ୍ତୁ ଯଦି ଆପଣ କ୍ୟାସ୍କରୋ ଥ୍ରୁରୁ ଯାଉଛନ୍ତି, ତେବେ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତ ଆପଣଙ୍କୁ ଯେଉଁଟାକି ଏଠି ଆପଣ ରିଡିମ୍ କରିପାରିବେ, ଯେଉଁଟା ବ୍ୟାଙ୍କକୁ ନେଇପାରିବେ ମଧ୍ୟ। ପ୍ରଥମେ ତ ଆପଣ 25 ଟଙ୍କା ସାଇନ୍ ଅପ୍ କରିକି ପାଇଯାଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆକ୍ଟିଭ୍ କ୍ୟାସବ୍ୟାକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ରିଡାଇରେକ୍ଟ ହେବ, ତାର ଯେଉଁ ଅଫିସିଆଲ ପେଜ୍ ରହିଛି, ଯେଉଁଠି ଆପଣଙ୍କୁ କୋର୍ସ ନେବାର ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଇଏ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କୁ ଗୋଟେ ଆପ୍ଲିକେସନକୁ ରିଡାଇରେକ୍ଟ ହେଇଯାଉଛି, କୌଣସି ୱେବସାଇଟ୍କୁ ବି ରିଡାଇରେକ୍ଟ ହେଇପାରେ। ତାପରେ ଆପଣ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିକି ଆପଣ ସେଇଠୁ କୋର୍ସ ନେଇପାରିବେ। ତ ଦେଖନ୍ତୁ, ଏଠି ବହୁତ ସାରା କୋର୍ସ ରହିଛି, କିନ୍ତୁ ଯେହେତୁ ଆପଣ କ୍ୟାସ୍କରୋ ଥ୍ରୁରେ ଆସୁଛନ୍ତି, ଆପଣ ଯାହା ବି କିଛି ଏଠି ପେମେଣ୍ଟ କରିବେ କୋର୍ସ ପାଇଁ, ତ ସେଇଟାର 50 ଟଙ୍କା କ୍ୟାସବ୍ୟାକ୍ ଆପଣଙ୍କୁ ମିଳିଯିବ। ଯେଉଁ ଅନୁସାରେ ଦେଇଥିବ, ଆପଣଙ୍କୁ ଯେତେ ଟଙ୍କା କ୍ୟାସବ୍ୟାକ୍ ମିଳିବାର ଅଛି, ଆପଣଙ୍କୁ ସେତେ ଟଙ୍କା କ୍ୟାସବ୍ୟାକ୍ ଆକାଉଣ୍ଟରେ କ୍ୟାସବ୍ୟାକ୍ ମିଳି, ସରି, କ୍ୟାସ୍କରୋ ଆକାଉଣ୍ଟରେ କ୍ୟାସବ୍ୟାକ୍ ମିଳିଯିବ। ସେଇଟା ଆପଣ ରିଡିମ୍ କରିପାରିବେ ନିଜର ବ୍ୟାଙ୍କ ଆକାଉଣ୍ଟକୁ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କିପରି ଆପଣ ଘରେ ବସି ବସି ବର୍ତ୍ତମାନ ଆପଣ କୋର୍ସ କରିପାରିବେ। କୌଣସି ବି କୋର୍ସ ଆପଣ ନେଇକି ଅନଲାଇନ୍ରେ ପାଠ ପଢ଼ିପାରିବେ। ଯଦି ଚାହୁଁଛନ୍ତି, ତେବେ ସାଇନ୍ ଅପ୍ କରିନିଅନ୍ତୁ, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି। ପ୍ରଥମେ ଆପଣଙ୍କୁ 25 ଟଙ୍କା ମିଳିଯିବ। ତ 25 ଟଙ୍କା ତ ଆପଣଙ୍କୁ କେମିତି ମିଳିଯାଉଛି। ଯଦି ଆପଣ କୋର୍ସ ନେବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ତେବେ କୋର୍ସ ନେଇପାରିବେ, ନହେଲେ ଆପଣ 25 ଟଙ୍କା ସାଇନ୍ ଅପ୍ ବୋନସ୍ ବି ପାଇପାରିବେ। ତ ଫ୍ରେଣ୍ଡ, ଜଲ୍ଦି କରନ୍ତୁ, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ରହିଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ, ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.